ଏ ଡୋର ଲାଗି ଘେର ପଡ଼ି ଏ ଚୋର ପରି ଆଚର ନାହିଁ କି ଏ ପର ତରୁଣୀ ହର ଡର ନାହିଁ କି ହେ ତରୁଣୀ ହରରୁ ଡର ନାହିଁ କି ହେ। ଡୋର ଲାଗି ଘେର ପରିବା ହେବଟି। ଚୋର କରିଆ ଡର ନାହିଁ କି ହର ତରୁଣୀ ହରରୁ ଡର ନାହିଁ କି ହେ। ଡୋଳା ପ୍ରତିମାକୁ ପରାଏ ତୁମ୍ଭକୁ, ଡୋଳା ପ୍ରତିମାକୁ ଯଶୋଦା ଅଛନ୍ତି ପାରି, ଯଶୋଦା ବଟି ଧନ କେଳିକି ମୋହନ।
ନାରାୟଣ ରୂପେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ନାରାୟଣ ପରାନ୍ତେ, ନାରାୟଣ ପରାକ୍ଷରା, ନାରାୟଣ ପରାଙ୍ଗୁତେ, ହରି ହେ ନାରାୟଣ। ଆଜି ଅପୂର୍ବ ଦେଖିଲି ଆଜଲୋ ସଜନୀ, ଅପୂର୍ବ ଦେଖିଲି ଆଜ। ଆଜି ଅପୂର୍ବ ଦେଖିଲି ଆଜଲୋ ସଜନୀ, ଅପୂର୍ବ ଦେଖିଲି ଆଜ, ଅପୂର୍ବ ଦେଖିଲି ଆଜଲୋ। ଯମୁନା କୂଳରେ କଦମ୍ବ ମୂଳରେ, ଯମୁନା କୂଳରେ ଯେ ଶ୍ୟାମ ଯୁଗ ଅପୂର୍ବ ଦେଖିଲି, ଅପୂର୍ବ ଦେଖିଲି ଆଜଲୋ, ଅପୂର୍ବ କାଲି ଦେଖିଥିଲି ସନ୍ଧ୍ୟାରୁ ଗାଈର ପାଞ୍ଚଟା ଶିଙ୍ଗ, କାଲି ଦେଖିଥିଲି ସନ୍ଧ୍ୟାରୁ ଗାଈର ପାଞ୍ଚଟା ଦୁଇ ଗୋଡ଼େ ଗାଈ ଚାଲି ଯାଉଥିଲା, ଦୁଇ ଗୋଡ଼େ ଗାଈ ଚାଲି ଯାଉଥିଲା, ଗାଈ ଅଟେ ସାତ ରଙ୍ଗଲୋ ସଜନୀ, ଅପୂର୍ବ ଦେଖିଲି, ଅପୂର୍ବ ଦେଖିଲି, ତିନିଟା ମୁଖରେ ମଳ ତ୍ୟାଗ କରି ଲାଞ୍ଜ ବାଟରେ ବ୍ରାହ୍ମଣ ସମାଜ ଏବଂ ଆଗନ୍ତୁକ ଭଦ୍ର ବ୍ୟକ୍ତି ଏବଂ ଉତ୍କଳିଆ ପୁରାଣ ପୋଷିଣୀ କଲ୍ୟାଣଦାୟିନୀ ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମହୋଦୟାଗଣ ଏବଂ ଛୋଟ ଛୋଟ କୁନା କୁନି ଛାତ୍ରଛାତ୍ରୀ ମାନେ,
ଆଜ୍ଞା। ଠିକ। ହଁ। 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 ବେଶ। ଛାତ୍ରୀ ମାନେ, ଛାତ୍ରୀ ମାନେ।
ଆଜି ଏ ଅର୍ଜୁନେଶ୍ୱର ପାଲା ସଂସଦର ଚାରି ସାହି ଏ ଚାରି ମୌଜା ପାଲାର ଆଜି ହେଉଛି ଚତୁର୍ଥ ରଜନୀ।
ହଁ, ବେଶ। ବେଶ। ରଜନୀ।
ଆମ୍ଭମାନଙ୍କର ପ୍ରଥମ ସ୍ତବକ।
ବେଶ।
ଏହି ପ୍ରଥମ ସ୍ତବକରେ ଅଧୀନ ଆଚାର୍ଯ୍ୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବା ମାତ୍ରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ସାଧୁବାଦ ଏବଂ ସମସ୍ତଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ହଁ। ବେଶ। ହଁ। ବେଶ। ହଁ। ବେଶ। ବିନ୍ଦରେ ଅନନ୍ତ କୋଟି।
ପାଲାର ପରମ୍ପରା, ଐତିହ୍ୟ ଏବଂ ପୂର୍ବସୂରୀମାନଙ୍କର ପଦାନୁସରଣ କରି ସର୍ବପ୍ରଥମେ ଗୋଟିଏ ମନଶିକ୍ଷା କାର୍ଯ୍ୟକ୍ରମ।
ବେଶ। କରି। ଆଜ୍ଞା। ଠିକ, ବଢିଆ କଥା।
ଆଜ୍ଞା, ଲେଖକ ପଞ୍ଚସଖା ଯୁଗର କବି ଆଜ୍ଞା ଅଚ୍ୟୁତ ମହାପୁରୁଷଙ୍କର ଲେଖା କେତୋଟି ପଦ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଛି।
କିଏ? କବି। ଲେଖା। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜି ହେଉଛି ଚତୁର୍ଥ ରାତ୍ରି।
ଠିକ।
ବେଦ ହଉଛି ଚାରି।
ଚାରି।
ଇଏ ଚାରି ବେଦର ତତ୍ତ୍ୱ ପ୍ରସଙ୍ଗ।
ବେଶ।
ବାପା ପ୍ରଭୁ ଦାନ କରନ୍ତି ଚାରି, ଧର୍ମ, ଅର୍ଥ, କାମ, ମୋକ୍ଷ।
ହଁ। ଚାରି। ମୋକ୍ଷ।
ଇଏ ଚଉବର୍ଗ ପ୍ରାପ୍ତି ହବା ପାଇଁ ଆଜି ହେଉଛି ଚତୁର୍ଥ ରଜନୀର ପାଲା।
ହେଇ।
ଆଜି ଅଚ୍ୟୁତ ମହାପୁରୁଷ କହିଲେ, ଆଜି ଗୋଟିଏ ଅପୂର୍ବ କଥା ଦେଖି।
କଣ କହିଲେ? ଅପୂର୍ବ।
ଆଜ୍ଞା, ଇଏ ଯୋଉ ଚାରି ମୌଜା ପାଲା ମଞ୍ଚ, ଆମର ବିଶେଷ କରି ଆମର ଏ କାଇରୋ, ହଳଦୀ ବସନ୍ତ ଆଦି ଯୋଉ ଚାରି ଖଣ୍ଡ ମୌଜା,
କଣ ଆଜ୍ଞା। ବେଶ। ଆଜ୍ଞା। କେତେ ଉଦ୍ୟମ, କେତେ ଚେଷ୍ଟା, ବଢିଆ।
ଆଦ୍ୟ କହିଲେ ଅତି ଉତ୍ତମ। ଆଜିକି 4 ଦିନ ରହଣି ହେଇଗଲା।
ପାଲା ବାଲା ଆନନ୍ଦରେ।
କିନ୍ତୁ ବାପା, ଆଜି ଯେତେବେଳେ ଆମେ ନଦୀକି ଯାଉଥିଲେ, ଗୋଟାଏ ଅପୂର୍ବ କଥା ମୁଁ ଆଜି ଦେଖିଲି।
ହଁ। ହଁ ହଁ। ଅପୂର୍ବ ଦେଖିଲେ ମାନେ?
ଆରେ ଆଶ୍ଚର୍ଯ୍ୟ କଥା।
କଣ ଦେଖିଲେ?
ଗାଈ ଦେଖିଥିଲି 6 ମୁଣ୍ଡିଆ ନୁହେଁ, ଗାଈର 5ଟା ଶିଙ୍ଗ।
ହଁ। ସେ ଗାଈ କେଇ ମୁଣ୍ଡିଆ?
ଗୋଟାଏ ଗାଈ ଦେଖିଲି ନଦୀ କୂଳରେ ବାପା, ସେ ଗାଈର ହଉଛି 6ଟା ମୁଣ୍ଡ।
ଆଚ୍ଛା। ତମେ ଏମିତି କଣ କହୁଛ? ତମେ ଭୂତ ଫୂତ ଦେଖିଲ କି?
ନାଇଁ ନାଇଁ,
ଆ ଗାଈ କଣ ଛଅ ମୁଣ୍ଡିଆ? ଗାଈ ତ ଗୋଟିଏ ମୁଣ୍ଡ, ଛଅଟା ମୁଣ୍ଡ କଣ?
ଗୋଟିଏ ଗାଈର 6ଟା ମୁଣ୍ଡ,
ଖାଲି ଛଅ ମୁଣ୍ଡ ନା ଆଉ କଣ ଦେଖିଲ?
5ଟା ଶିଙ୍ଗ।
କେଇଟା ଶିଙ୍ଗ?
5ଟା ଶିଙ୍ଗ।
ଆମ ଗାଈରେ ତ ଦିଟା ଶିଙ୍ଗ, ତମେ କଣ ପାଞ୍ଚଟା ଶିଙ୍ଗିଆ ଗାଈ ଦେଖିଲ?
ଗୋଟିଏ ଗାଈର 6ଟା ମୁଣ୍ଡ, 5ଟା ଶିଙ୍ଗ।
ଆରେ ବଢିଆ ଗାଈ। ଅଦ୍ଭୁତ।
ଖାଲି କଣ ସେତିକି?
ଆଉ କଣ?
ଦୁଇ ଗୋଡେ ଗାଈ ଚାଲି ଯାଉଥିଲା।
ଗାଈର
ସେ ଗାଈର ବାପା ହଉଛି 2ଟା ଗୋଡ।
ସାରେ, ଗାଈରେ ତ ଚାରିଟା ଗୋଡ, ଦିଟା ଗୋଡରେ ଗାଈ ଯାଉଥିଲା।
ଇଏ ଗାଈର ହଉଛି ବାପା 2ଟା ଗୋଡ।
ଭଗବାନ, ଏ ଅଦ୍ଭୁତ ଗାଈ।
ଆଉ ସେ ଗାଈ ଗାଈ ଅଟେ ସାତ ରଙ୍ଗ।
ଗାଈ ଗାଈ।
ସେ ଗାଈର ରଙ୍ଗ ହଉଛି 7 ପ୍ରକାର,
ଗୋଟିଏ ଗାଈ ସାତ ରଙ୍ଗ।
7 ପ୍ରକାର ରଙ୍ଗ।
ଆରେ ଅଦ୍ଭୁତ ଗାଈ।
ଖାଲି ବାପା ସେତିକି ନୁହେଁ, 3ଟା ମୁଖରେ ମଳ ତ୍ୟାଗ କରେ।
ଆଉ? ତ୍ୟାଗ କରେ।
ସବୁ ଆଜ୍ଞା ମୁହଁରେ ଖାଆନ୍ତି, କିନ୍ତୁ ମୁଁ ଯେଉଁ ଅପୂର୍ବ ଗାଈ ଦେଖିଲି, 3ଟା ମୁଖରେ ମଳ ତ୍ୟାଗ କରେ।
ହୁଁ। ଯୋଉ ଗାଈ ଦେଖିଲେ, ତାର ତିନିଟା ମୁଖ, ମଳ ବାଟେ, ମୁହଁ ବାଟେ।
3ଟା ମୁଖରେ ମଳ ତ୍ୟାଗ କରୁଛି, ଲାଞ୍ଜ ବାଟେ ଚରଇ,
ଖାଉଛି କୋଉ ବାଟେ? ମାନେ ଖାଉଛି ଲାଞ୍ଜ ବାଟେ ଆଜ୍ଞା, ମଳ ତ୍ୟାଗ କରୁଛି ମୁହଁ ବାଟେ।
ମୁଖ ବାଟେ।
ସାରେ, ଅଦ୍ଭୁତ ଗାଈ।
ଆରେ ତାକୁ ଦେଖି ଆମ ଏ ଚାରି ମୌଜା ପାଲାର ସବୁ ଯୁବକ ମାନେ, 10 ଜଣ ଯୁବକ 3 ଗୁଣିଆ ଦୌଡ଼ି କଲେ ଆଜ୍ଞା, ତ୍ରିଗୁଣ ଦୌଡ଼ି କରି ଗାଈଟାକୁ ବାନ୍ଧିବାକୁ ଗଲେ।
ହଁ ହଁ। ମୋରି ଭଳିଆ ଯୁବକ, ହଁ, ଧରିଲେ। ଯେମିତି ଗାଈକି ବାନ୍ଧିବାକୁ ହବ।
ହେଲେ ସେ ଗାଈଟାକୁ କଣ ବାନ୍ଧି ପାରିଲେ?
କଣ କଲା? ଆଉ ଗାଈଟାକୁ ବାନ୍ଧି ପାରିଲେନି?
ନା।
ଗାଈ କଣ କଲା?
ଇରେ ସିଏ ତ ଅପୂର୍ବ ଗାଈ, ତାକୁ ବା ବାନ୍ଧିବେ କୋଉଠି?
ହଁ। ଏତେ 10 ଜଣ ଫେଣ୍ଡିଆ ବାନ୍ଧି ପାରିଲେନି?
10 ଜଣ ଯୁବକ ସେ ଗାଈଟାକୁ ବାନ୍ଧି ପାରିଲେ
ହଁ। ତାହେଲେ ଗାଈ ପଳେଇଥିବ, କୁଆଡେ ପଳେଇଲା ଆଉ କଣ?
ନା।
ଆଉ
2 ଜଣ ବୁଢା ବୁଢୀ ଅଜା
ଅଜା ଆଈ ବୁଢା ବୁଢୀ।
ଇଏ ଅଜା ଆଈ 2 ଜଣ 24 ଛନ୍ଦୁଣି ନେଲେ, 8ଟା ଠେକି ନେଲେ ଗାଈକି ଦୁହିଁବା ପାଇଁ।
ହଁ। ଆଚ୍ଛା, ତାପରେ ଠେକି ନେଇ ଅଜା ଆଈ ଦି ଜଣ ବୁଢା ବୁଢୀ ସାହସ କରିକି ଗଲେ।
ବୁଢା ଆଜ୍ଞା ଗଲାନି, ବୁଢୀ ଗଲା।
ବୁଢୀ, ଆଉ ବୁଢୀ ଟିକେ ହଁ।
ଆଈ ଗଲା ଦୁହିଁବାକୁ। ଅଚ୍ୟୁତ କହିଲେ ସେ ତ ଅପୂର୍ବ ଗାଈ, ମାରିଦେବା ମାଛ।
ଗାଈ ନାତ।
ଆଈ ଆଜ୍ଞା ଟଳି ପଡ଼ିଲା।
ଠନକିରି ଗଡି ପଡିଲା। ଇରେ ଇରେ ଇରେ, କାହିଁ ଯାଉ, କାହିଁ ଯାଉଥିଲା?
ଅଜା ଦେଖିଲା ବୁଢୀଟା ପଡିଗଲାଣି, ଦୌଡ଼ିଲା ଅଜା ଉଠେଇବା ପାଇଁ ବୁଢୀ।
ଏ ଏ ବୁଢୀକୁ ଉଠେଇବି ଦେବି।
ଆଜ୍ଞା ଅଚ୍ୟୁତ କହିଲେ ଯଦି ଅଜା ଆଈ ଦି ଜଣଙ୍କ ମେଳ ହେଇଯିବ, ଏକାଠି ହେଇଯିବେ, ମିଳନ ହବ, ତାହେଲେ ଚଉବର୍ଗ ଫଳ ପ୍ରାପ୍ତି ହବ।
ହଁ, ଏକାଠି ହେଇଯିବେ, ଏ ବାବା, ଠିକ ଠିକ।
ମାଧବ, ସେ ଗାଈଟା କିଏ ଜାଣିଛୁ?
ଆଜ୍ଞା। ସାର୍, କିଏ ସେ ଅଦ୍ଭୁତ ଗାଈ?
ତୁ ଭାବୁଥିବୁ ମୁଁ ଗୋଟିଏ କଥା କହୁଛି।
ହଁ ହଁ, ମୁଁ ନା, ଆମେ ତ ସାଧାରଣତଃ ଗୃହପାଳିତ ପଶୁ ଗାଈ ଆମେ ରଖୁଛେ।
ଅଚ୍ୟୁତ କହିଲେ ସେ ଯୋଉ ଗାଈ ତାକୁ ଗୁରୁ ସେବା କରିଥିଲେ, ଯେଉଁମାନେ ଗୁରୁ ସେବା କରିଥିବେ ସେଇମାନେ ଆଜ୍ଞା ସେ ଗାଈର କଥାକୁ ତତ୍ତ୍ୱକୁ ବୁଝିବେ।
ପୁଣି ଛଅ ଆଜ୍ଞା। ବୁଝିବେ, ବୁଝିବେ।
ଯାହାକୁ ଜଗନ୍ନାଥ ଦାସ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ସୁନ୍ଦର କଥା ଟିଏ କହିଲେ।
ହଁ। କଣ କହିଲେ ଅତି ବଡି ଜଗନ୍ନାଥ ଦାସ?
ବୋଲେ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଇଏ ଭବ ସଂସାର।
ବେଶ। ଠିକ।
ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି।
କଥା ସଇଲା, ତତ୍ତ୍ୱ ବୁଝ।
ୟାରି ଭିତରେ ହଉଛି ତତ୍ତ୍ୱ।
ଆଜ୍ଞା, ତତ୍ତ୍ୱଟା କଣ?
ଆଜି ହଉଛି ଚତୁର୍ଥ ରଜନୀ।
ଆଜ୍ଞା।
ଆଜି ଟିକେ ଆଧ୍ୟାତ୍ମିକ ତତ୍ତ୍ୱ ଉପରକୁ ଯିବା।
ଆଜ୍ଞା।
ବାପା, ଇଏ ଗାଈ କିଏ?
ସେ ଚେତନା ଇଏ ସେ ଆଧ୍ୟାତ୍ମିକ ଚେତନା ଦରକାର ଆଜ୍ଞା।
ଆଜ୍ଞା, ଗୋଟାଏ କଥା ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ।
ମଣିଷ। ହଁ।
ଦୈବ ହେଲା ଦଉଡ଼ି, ଇଏ ମଣିଷ ହଉଛି ଗାଈ।
ଆଜ୍ଞା। ବୁଝିବେ ହେବି।
କେମିତି ନା ଦୈବ ଯୁଆଡ଼କୁ ନବ, ଯୋଉ କାମ କରେଇବ, ଇଏ ମଣିଷ ସେଇ ଆଡ଼କୁ ଯିବ।
ଆଜ୍ଞା। ସେଇ ଆଡ଼କୁ ଗତି କରିବ।
ଆଜ୍ଞା, ଗୋଟିଏ ଶ୍ଲୋକ ଅଛି, ବୋଲେ ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, ଅଦଣ୍ଡ ଜାଗ୍ରତି ବୁଦ୍ଧିରେ ସା, ଅହଂ କରୋମିତି ବୃଥାଭିମାନ, ଇଏ ସ୍ୱକର୍ମ ସୂତ୍ରେ ଗତିଶାଳୀ ଲୋକେ।
ହଁ। ଠିକ।
ଇଏ ସଂସାର ଭିତରେ କେତେକ କହନ୍ତି
ଆଜ୍ଞା।
ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା।
ଦୁଃଖ। ଦୁଃଖ।
ଆଜ୍ଞା, କେତେକ କହନ୍ତି ଅମୁକ ମତେ ଦୁଃଖ ଦେଲା ବା ଅମୁକ କଥାରେ ମୁଁ ସୁଖୀ ହେଲି, କିନ୍ତୁ ବାପା ପ୍ରଭୁ କହିଲେ ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା।
ଦେଲା। ହଁ। କଣ? ଦାତା।
କେହି ସୁଖ ଦୁଃଖ ଦିଏନି, ନିଜର କର୍ମଫଳକୁ ନିଜେ ଭୋଗ କରିବାକୁ ପଡେ।
ଦିଏନି। ଠିକ। ହଁ।
ଅହଂ କରୋମିତି ବୃଥାଭିମାନ।
ବେଶ।
କେତେକ କହନ୍ତି ମୁଁ କରିଦେଲି।
ହଁ।
ଏଇ ଯୋଉ ମୁଙ୍କାର, ଇଏ ମୁଙ୍କାରଟା ହଉଛି ଆଜ୍ଞା ସବୁଠାରୁ ଖରାପ।
ଏଇ କରିବ। ହଁ, ମୁଁ କାର କେବେ କରିବନି, କେବେ।
ମୁଙ୍କାରଟା କେବେ ହେଲେ କରିବନି।
ମୁଁ କରି।
ଅହଂ କରୋମିତି ବୃଥାଭିମାନ, ସ୍ୱକର୍ମ ସୂତ୍ରେ ଗତିଶାଳୀ ଲୋକ।
ବେଶ। ହଁ। ବା ବା ବା।
ତେଣୁ ବାପା, ଏ ଶରୀରରେ ଗାୟତ୍ରୀ ରୂପକ ଗାଈ, ଗାୟତ୍ରୀ ଇଏ ଯନ୍ତ୍ର ଗାୟତ୍ରୀ, ମନ୍ତ୍ର ଗାୟତ୍ରୀ, ଇଏ ହଉଛି ନାଦ ବ୍ରହ୍ମ।
ଠିକ। ଗାଈ ଦେଖ ଗାଈ। ବେଶ। ଆଜ୍ଞା। ବେଶ।
ଇଏ ନାଦ ବ୍ରହ୍ମ ନହେଲେ ଆମେ ପଦେ କଥା ବି କହିପାରିବା ତେଣୁ ଏ ଶରୀର ଭିତରେ ଗାଈ କିଏ?
ନହେଲେ କହିପାରିବା ନା। କିଏ ସେ?
ନା ଆତ୍ମା ହେଲା ଗାଈ।
ଠିକ।
ଏ ଆତ୍ମାର ଛଅଟି ମୁଣ୍ଡ, ଷଢ଼ ଚକ୍ର ହେଲେ ଛଅଟି ମୁଣ୍ଡ।
ମୁଣ୍ଡ। ଛଅ ମୁଖ ମୁଖ।
ଆଧାର ଲିଙ୍ଗ ନାଭ ତଦୁପରି ହୃଦୟ କଣ୍ଠ ଦେଶେ ଲଲାଟ, ଇଏ ଛଅଟା ଚକ୍ର ହେଲେ ଛଅଟା ମୁଣ୍ଡ।
ଲଲାଟେ। ହଁ।
ପାଞ୍ଚ ସିଂହ, ପାଞ୍ଚ ସିଂହ କିଏ?
ସିଂହ ପାଞ୍ଚ କିଏ? କିଏ ସେ ଆଜ୍ଞା?
ନା ପଞ୍ଚ ବାୟୁ, ପ୍ରାଣ, ପାନ, ବ୍ୟାନ, ଉଦାନ, ସମାନ।
ବାୟୁ, ପଞ୍ଚବାୟୁ। ହଁ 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 ହଁ। ବେଶ।
ଇଏ ପଞ୍ଚ ବାୟୁ ହେଲେ ପାଞ୍ଚଟି ସିଂହ, ତିନିଟା ମୁଖ।
ବେଶ। ଠିକ। ତିନି ମୁଖ।
ଆଜ୍ଞା, ତିନିଟା ମୁଖ କିଏ?
କିଏ ସେ ଗାଈର?
ନା ତ୍ରିବୀଜ, ହ୍ଲିଂ କ୍ଲିଂ ଶ୍ରୀଂ, ଇଏ ତିନିଟା ହେଲା ମୁଖ।
ମାନେ? କ୍ଲିଂ ଶ୍ରୀଂ। ବେଶ।
ତିନିଟା ମୁଖରେ ମଳ ତ୍ୟାଗ।
ତ୍ୟାଗ କରେ ଲାଞ୍ଜ।
ଆଜ୍ଞା, ଏ ହ୍ଲିଂ କ୍ଲିଂ ଶ୍ରୀଂ ତ୍ରିବୀଜ ଦ୍ୱାରା ଦେହରୁ ଆଜ୍ଞା ପାପ ବିନାଶ ହୁଏ।
ହଁ। ବିନାଶ ହେଇଯାଏ।
ଆଜ୍ଞା, ଲାଞ୍ଜ ବାଟେ ଚରଇ, ଲାଞ୍ଜ କିଏ?
ଚରଇ। କିଏ?
ନା ଲାଞ୍ଜ ହେଲା ସୋହಂ ହଂସ।
ବେଶ। ହଂସ। ଠିକ।
ଏଇ ସୋହಂ ହଂସ ମାର୍ଗରେ ଇଏ ଜୀବ ଚାଲିଛି।
ହଂସ। ଓ। ବୁଝିବେ ସଜ୍ଜନ କେତେ ଆଧ୍ୟାତ୍ମିକ।
ଗୋଟିଏ ହେଲା ନିଶ୍ୱାସ, ଗୋଟିଏ ହେଲା ପ୍ରଶ୍ୱାସ।
ପ୍ରଶ୍ୱାସ।
ସୋହಂ ହଂସ, ହଂସରେ ଛାଡ଼ିଲା, ସୋହଂରେ ନେଲା।
ହଂସ। ଠିକ।
ଗୋଟିଏ ପ୍ରବେଶ ଶ୍ୱାସ, ଗୋଟିଏ ନିର୍ଗତ ଶ୍ୱାସ।
ହଁ। ଶ୍ୱାସ।
ନିର୍ଗତ ଶ୍ୱାସ ନିଶ୍ୱାସ, ପ୍ରବେଶ ଶ୍ୱାସ ହେଲା ପ୍ରଶ୍ୱାସ।
ଠିକ। ପ୍ରଶ୍ୱାସ।
ତାହେଲେ ସୋହଂ ହଂସ, ଇଏ ହେଲା ଦୁଇଟା ପାଦ।
ଆହା। ବାସ୍ ବାସ୍।
ସାତ ପ୍ରକାର ରଙ୍ଗ ଇଏ ଶରୀରରେ, ସପ୍ତ ବଳ୍କଳ, ଲୋମ, ଚର୍ମ, ମାଂସ, ରୁଧିର, ଅସ୍ଥି, ମଜ୍ଜା ଏବଂ ଶିରା।
ରଙ୍ଗ ଗାଈର ସାତେ। ରେ। ହଁ ହଁ ହଁ। ବେଶ। ହଁ। ଠିକ। ଏ ସାତ।
ଇଏ ସାତ ପ୍ରକାର, ସାତୋଟି ରଙ୍ଗ ହେଲା ଇଏ ସପ୍ତ ବଳ୍କଳ।
ଏ ହେଲା ଗାଈର ବଢ଼ିଆ କଣ।
ଗାଈର ସାତ ପ୍ରକାର ସହିତ ମିଶୁନାହାନ୍ତି।
ମିଶୁନାହାନ୍ତି।
ଯୋଉଦିନ ମିଶିବ ସେଦିନ ଏ ପିଣ୍ଡରେ ଆଉ ପ୍ରାଣ ରହିବ।
ମିଶିଗଲେ ପ୍ରାଣ ରହିବନି।
ଜୀବ ପରମ ଦି ଜଣ ହେଲେ ଅଜା।
ବାସ୍ ବାସ୍।
ଆଜ୍ଞା 24 ଛନ୍ଦୁଣୀ, ଇଏ ଗାୟତ୍ରୀ ତ୍ରିପଦା ହଉଛି 24 ଅକ୍ଷର।
ହଁ। ଅକ୍ଷର।
ଇଏ 24 ଛନ୍ଦୁଣୀ ଘେନି ଅଜା ଗାଈ ଦୁହିଁବାକୁ ଗଲେ।
ଆଇ ଗଲେ।
ଅଜପା ଅଷ୍ଟମ ବ୍ରହ୍ମ ଗାୟତ୍ରୀ ମାର୍ଗରେ ଆଠଟି ହଉଛି ଅବନା ଅକ୍ଷର, ଯାହାକୁ ଆପଣମାନେ ସମସ୍ତେ ଜ୍ଞାନୀ।
ହଁ। ଅଜପା। ଅଜପା। ହଁ।
ପର ରଜ ଶସ ଇଏ 8 ଅକ୍ଷର ହେଲା ଅଜପା, ଅବନା ଅକ୍ଷର 8।
ଶସ ବଦ। ଆଠ।
ଇଏ 8 ହେଲା 8ଟି ଠେକି।
ହଁ। ଠେକି ଠେକି।
ଇଏ ଗାୟତ୍ରୀ ରୂପକ ଗାଈକୁ ଦୁହିଁବାକୁ ଗଲା କିଏ ନା ଜୀବ। ଜୀବ ଆଜ୍ଞା ଦୁହିଁବ କଣ?
କଣ?
ଇଏ ତ ଗାୟତ୍ରୀ ରୂପା ଗାଈ, ଯେତେବେଳେ ଜୀବର କର୍ମ ସରିଯାଏ ଆଉ ଆଜ୍ଞା ଜୀବ ରହିବ?
ଗାଈ। ନା ନା, ଯିବ ଯିବ।
ଇଏ ଜୀବ ସବୁବେଳେ ଜୀବ। ତେଣୁ ଆଜି ସେ ଗାୟତ୍ରୀ ରୂପକ ଗାଈ ଯେତେବେଳେ ମାରିଦେଲା ନାତ, ପରମ ଦୌଡ଼ିଲା ଧରିବା ପାଇଁ।
ଗାଈ। ଦାନ୍ତ। ଇଏ ବୁଢୀ ପଡିଗଲା, ବୁଢୀ ପଡିଗଲା।
ଯଦି ବାପା ଧରିଦବ ତାହେଲେ ଆଉ ଏ ପିଣ୍ଡରେ ତ ପ୍ରାଣ ରହିବ ନା।
ରହିବ ନା।
ବୋଲେ ଦି ଜଣ ଯାକ ଏକାଠି ହେଲେ ଚଉବର୍ଗ ଫଳ ପାଇବେ।
ଫଳ ପାଇ, ଫଳ ପାଇ।
କଣ ନା ଧର୍ମ ଅର୍ଥ କାମ ଚଉବର୍ଗ ଫଳ ପ୍ରାପ୍ତି ହବ।
କାମ ମୋକ୍ଷ। ଅଦ୍ଭୁତ ଗାଈ।
ମନୁଷ୍ୟ ଜୀବନର ଶେଷ ହଉଛି ମୁକ୍ତିରେ, ଇଏ ମୁକ୍ତି ବାଟ ମିଳିଯିବ।
ଠିକ। ମୋକ୍ଷ। ହଁ ହଁ ହଁ।
ଆଜି ସେଇ ପରମ କଲ୍ୟାଣମୟୀ ମା ଗାୟତ୍ରୀ ଏବଂ ସର୍ବ ଚଉବର୍ଗ ଫଳଦାତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମୋର ପାଲାର ଉଦ୍ୟୋକ୍ତା ଯଜମାନ ମହୋଦୟ, ଆବାଳ ବୃଦ୍ଧ ବନିତା, ଆଗନ୍ତୁକ ଭଦ୍ର ବ୍ୟକ୍ତି, ମୋର ମା ଭଉଣୀ ମାନଙ୍କର, ଛୋଟ ଛୋଟ ପୁଅ ଝିଅ ମାନଙ୍କର ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରି ଚଲାପଥକୁ କୁସୁମିତ କରନ୍ତୁ।
ବେଶ। ଦେବୀ। ବାସ୍। ହଁ। ଜଗନ୍ନାଥ। ଆଜ୍ଞା। ଠିକ। ବେଶ। ଆଜ୍ଞା। ମାନଙ୍କର। ହଁ। କରି। ଆଜ୍ଞା।
ଇଏ ଅନୁଷ୍ଠାନର ସଭାପତି, ସମ୍ପାଦକ, ଅର୍ଥଦାତା, କର୍ମକର୍ତ୍ତା, ଶ୍ରମଦାତା ଏବଂ ଉଭୟ ସଙ୍ଗୀତାଚାର୍ଯ୍ୟ ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ହଁ। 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 ବେଶ। ଠିକ। ବେଶ। କାର୍ଯ୍ୟ। କରି।
ସର୍ବେ ଆନନ୍ଦେ କବାର।
ଏ ଯଦି କି
ଅଜା ଅଜା।
ଥାଳ ଭରସା,
ହେଇ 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 ହେଇ।
ଏ ମାଳିକି ମାଳ ଭରସା, ଅଭାବେ ବନ୍ଧୁ ଭରସା,
ହେଇ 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 ହେଇ।
ଏ ବିପଦେ ଭାଇ ଭରସା, ଯାହାର ତ କେହି ନାହିଁ, କେହି ନାହିଁ ହୋ। ଏ ତାର କାଳିଆ ଭରସା ହୋ,
ମାଧବ,
କଣ କଲୁରେ କାଳ?
ଆଜ୍ଞା, ସିଟ୍ ଡାଉନ୍ ହେଲି। କୁହ, ହଁ କୁହ, କଣ କିଛି ହେଲାନି?
କିରେ କଣ ହେଲା ତୋର? କିଛି ହେଇନି?
ହଉଥିଲା, ବନ୍ଦ ହେଇଗଲା।
ହଁ।
ହଁ।
ହଉ।
ଆରେ ତୁ କଣ ଏମିତି ମାଡ଼ ମାରୁଛୁ କିରେ?
ମୋର ସମ୍ମାନୀୟ ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମହୋଦୟାଗଣ, ଛୋଟ ଛୋଟ କୁନା କୁନି ଛାତ୍ରଛାତ୍ରୀ ମାନେ, ଆଜି ହେଉଛି ଅନୁଷ୍ଠାନର ଚତୁର୍ଥ ରଜନୀ।
ଆଜ୍ଞା ଆଜ୍ଞା। ଆଜ୍ଞା। ଏ ପିଲାମାନେ ବସିକି ଶୁଣ ପାଠ। ଠିକ।
ଯାହା ହଉ, ଏସଡିପିଆରେ ଆମ ସମ୍ବିତ ବାବୁ, ଅନ୍ନଦା ବାବୁ, ଯାହା ହଉ ଆଜି ଆମର ଏଇ ରେକର୍ଡିଂ ପାଇଁ ପଠେଇଛନ୍ତି।
ଆମର ହଁ। ବେଶ। ହଁ।
ଆଜ୍ଞା।
ପ୍ରଭୁ ସତ୍ୟନାରାୟଣ ତାଙ୍କର ସେ ପାଲା ରେକର୍ଡିଂ ସଂସ୍ଥାର ସବୁବେଳେ ଉନ୍ନତି କରନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ କାମନା।
ମୋ ରେକର୍ଡିଂ, ମୋ ରେକର୍ଡିଂ ହଉଛି ଆଜ୍ଞା। ଉନ୍ନତି ହଉ। ବେଶ।
ସଂସ୍ଥା ତ ଜଗନ୍ନାଥ ନାମରେ।
ଆଉ ଗୋଟିଏ କଥା ବାପା,
ହେଇ ହେଇ।
ବଢିଆ।
ଆମ ଦୁର୍ଯ୍ୟୋଧନ ନାୟକ ମହୋଦୟ ଯୁବ ଗାୟକ, ସେ ମଧ୍ୟ ଆଜି ଆସିଛନ୍ତି।
ଆଜ୍ଞା।
ପଳେଇଲେଣି ଉଠିକି କୁଆଡେ ପଳେଇଲେଣି।
ଆରେ ମୋ ସାଙ୍ଗରେ ଦେଖା କରିକି ଆସିଲେ।
ବେଶ।
ତେବେ ଯାହା ହଉ, ସେମାନେ ତ ହଉଛନ୍ତି ଆମର ଭବିଷ୍ୟତ।
ଭଲ ପାଇବା ଅଛି। ଆଜ୍ଞା। ହଁ।
ବାପା, ଆଜିର ପ୍ରସଙ୍ଗ ଆଜି ଗୋଟିଏ କାବ୍ୟ,
କାଲି ପୁଷ୍ଟି ବାବୁ ଆସିଥିଲେ। ଆଜ୍ଞା ହଁ।
ଯୋଉ କାବ୍ୟ ୟୁଟ୍ୟୁବରେ ନାହିଁ, ଆମେ ସେଇ କାବ୍ୟଟିଏ ପରିବେଷଣ କରିବା।
କାବ୍ୟ। ସେଇ କାବ୍ୟ ଆଜି ପରିବେଷଣ ହବ ଧନ।
ଲକ୍ଷ୍ୟ ଦେବେ ପଣ୍ଡିତ, ଆଜି ମୁଁ ଆପଣମାନଙ୍କୁ ନେଇଯିବି।
ଆଜ୍ଞା। ବେଶ।
ରହ, ଟିକେ ଠିଆ।
କୋଉଠିକି ଆଜ୍ଞା? କୁହନ୍ତୁ କୁହନ୍ତୁ ଆଜ୍ଞା, ମୁଁ ସିଟ୍ ଡାଉନ୍ ହଉଛି, କୁହନ୍ତୁ।
ଏ ବାପା ମାନେ ସବୁ ବସିଛନ୍ତି, ଜଣେ ବାବା ବି ଅଛନ୍ତି।
ଆଜ୍ଞା। ଅଛନ୍ତି ନା ଆଉ ସାଧୁ ସନ୍ଥ କୀର୍ତ୍ତନ।
ଆରେ ମାଧବ, କହିଲୁ ଶିବଙ୍କର କେତୋଟି ସ୍ତ୍ରୀ?
ଆଜ୍ଞା। ଶିବଙ୍କର ୱାନ୍ ସ୍ତ୍ରୀ।
ଆଜ୍ଞା, ଶିବଙ୍କର କେତେଟା ସ୍ତ୍ରୀ?
ଗୋଟିଏ ସ୍ତ୍ରୀ ଆଜ୍ଞା, ପାର୍ବତୀ। ଶିବ ଯେତେବେଳେ ଗଞ୍ଜେଇ ଖାଆନ୍ତି, ସିଏ ବୁଳା ଯୋଗେଇ ଦିଅନ୍ତି।
ରହ ରହ ରହ।
ଶିବ ପରା ଅକର୍ମା ଆଜ୍ଞା।
ମାଧବ, ଶିବଙ୍କର ହଉଛନ୍ତି ଚାରି ଗୋଟି ସ୍ତ୍ରୀ।
ଶିବଙ୍କର ଚାରୋଟି ସ୍ତ୍ରୀ?
ଚାରୋଟି ସ୍ତ୍ରୀ।
କାଇଁ, ଆମେ ତ ଜାଣିଛୁ ଗୋଟିଏ ସ୍ତ୍ରୀ ପାର୍ବତୀ।
ବାପା, ଶିବଙ୍କର ଚାରୋଟି ସ୍ତ୍ରୀ ନୁହନ୍ତି?
ଚାରୋଟି ସ୍ତ୍ରୀ କେମିତି ଶିବଙ୍କର? ଶିବ ତ
ଆପଣମାନେ ନିଜେ ହିସାବ କରନ୍ତୁ।
ବିଜ୍ଞାନ ଦେବତା ମୁଁ ଦେଖୁଛି।
ପ୍ରଥମେ ହେଲା ଦକ୍ଷ ପ୍ରଜାପତିଙ୍କ କନ୍ୟା ସତୀ।
ସତୀ। ଠିକ।
ସତୀ ହେଲେ ପ୍ରଥମ ସ୍ତ୍ରୀ।
ହଁ, ନମ୍ବର 1।
ଦ୍ୱିତୀୟ ସ୍ତ୍ରୀ ହିମାଳୟ କନ୍ୟା ପାର୍ବତୀ।
ପାର୍ବତୀ। ମା। ଠିକ।
କାଳିଦାସ କହିନାହାନ୍ତି କୁମାର ସମ୍ଭବ ମହାକାବ୍ୟରେ, କହିଲେ ଉତ୍ଥାପମାନେ ନ କିନ୍ତୁ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗ ବିଶ୍ରୁତ ଦେହା ଜନ୍ମନି ଶୈଳ ବଧୂ ପ୍ରବୋଧ।
କଣ କହିଲେ?
ତାହେଲେ ଜଣେ ହେଲେ ସତୀ, ଜଣେ ହେଲେ ପାର୍ବତୀ, ଆଉ ଜଣେ ଆପଣମାନେ ସମସ୍ତେ ଜାଣନ୍ତି ବିଷ୍ଣୁଙ୍କ ନଖ କୋଣରୁ ଝରି ପ୍ରଭୁଙ୍କର ଜଟାରେ ଆଶ୍ରୟ ନେଲା, ଭଗୀରଥ ଆଣିଥିଲା ତାଙ୍କୁ, ସେ ହଉଛନ୍ତି ଆଜ୍ଞା ଗଙ୍ଗା।
ଠିକ। ଆଉ ଜଣେ କିଏ? କିଏ? ନଖ। ଗଙ୍ଗା, ଗଙ୍ଗା।
ଗଙ୍ଗା ହେଲେ ତୃତୀୟ ପତ୍ନୀ।
ଚତୁର୍ଥ।
ଆଉ ଗୋଟିଏ ପତ୍ନୀ ଯିଏ କେବଳ ମହାଶିବରାତ୍ରି ଦିନ ଶଙ୍କର ଭଗବାନଙ୍କର ପତ୍ନୀ ନୁହନ୍ତି।
କିଏ ସେ? ଆଜ୍ଞା। ଠିକ। ଆଜ୍ଞା, ମହାଶିବରାତ୍ରି ସେଇଦିନ କେବଳ ସ୍ତ୍ରୀ ନୁହଁ,
ଆରେ ହଁ ଆଜ୍ଞା, ସେ ହଉଛି ଗୋଟିଏ ମର୍ତ୍ତ୍ୟର ମାନବୀ କନ୍ୟା।
ସେ ଶିବଙ୍କ।
ଆଜ୍ଞା, ମର୍ତ୍ତ୍ୟପୁର ମା ମାନେ ଆଜି ଆପଣମାନଙ୍କ ପାଇଁ ପାଲା।
ହଁ, ମାନେ ମା ମାନେ ସତୀ ନାରୀ।
ମା ଗୋଟିଏ ସତୀ ନାରୀ, ଆଜି ଗୋଟିଏ ସତୀ ନାରୀ ପାଇଁ ଦେବତା ମାନେ କେମିତି ବୁଲୁଛନ୍ତି ଦେଖନ୍ତୁ।
ଏଇ
ଆଜ୍ଞା, ମର୍ତ୍ତ୍ୟପୁରରେ ମାନବ ଯଦି ନିଜ କର୍ମ କରେ, ସେ ଦେବତାଙ୍କ ଠାରୁ ବହୁତ ଉର୍ଦ୍ଧ୍ୱରେ ରହେ।
ଦେବତା ବି ପରେ କର୍ମ କରିଦେବ ଦେବତା।
ଆଜି ଆଜ୍ଞା ସେଇ ପ୍ରସଙ୍ଗକୁ ଯିବା।
ଠିକ।
କର୍ଣ୍ଣାଟକ ପ୍ରଦେଶ ରାଜପଥରେ ଅନେକ ଗୁଡ଼ିଏ କନ୍ୟା ଭ୍ରମଣ କରୁଛନ୍ତି।
ଆଜ୍ଞା। ବେଶ। ଭ୍ରମଣ କରୁଛନ୍ତି ଅନେକ କନ୍ୟା।
ଆରେ ଆମେ ଭୁବନେଶ୍ୱରରେ ଓହ୍ଲେଇ ପଡ଼ିଲେ କେତେ ଝିଅ ସବୁ ବୁଲୁଛନ୍ତି,
ଆଜ୍ଞା। ଆଉ ଜାଣି ହଉନି
କିନ୍ତୁ ବାପା ଝିଅକୁ ଆଉ ଜାଣି ହଉଛି?
ସାରେ, କୁହନା, ବାଦାମ ବାଡ଼ିରେ ମିଶି କିଛି ଯୋଉ କୁହନା କୁହନା ଆଜ୍ଞା।
ଜାଣି ହଉଛି ଆଉ? ଅଚ୍ୟୁତ କହିଲେ, କହିଲେ ନାରୀଏ ଧରିବେ ପୁରୁଷ ବେଶ, ନାରୀଏ ଧରିବେ ପୁରୁଷ ବେଶ,
ନାରୀଏ ଧରିବେ ପୁରୁଷ ବେଶ,
ସଂସାର ସେକାଳେ ଧୋଇବ ଘୋଷା।
ସଂସାର ସେକାଳେ ଧୋଇବ ଘୋଷା।
ଅଚ୍ୟୁତ ମହାପୁରୁଷ କହିଦେଲେ।
ନାରୀ ପୁରୁଷ ହଁ ଜାଣି ହଉନି ବା।
କ୍ଷମା କରିବେ ଆଜ୍ଞା, ଆପଣମାନେ କହୁନାହାନ୍ତି, ବର୍ତ୍ତମାନ ବଜାରକୁ ଯିବେ,
କହନା ତୁ ଆଉ କହନା।
ଆଜ୍ଞା।
ଝିଅଟେ କି ପୁଅଟେ ଚିହ୍ନି ପାରିବେ?
ଏ ବାଦାମ ବାଡ଼ିରେ ଆଜ୍ଞା ଯୋଉ ଦହିବରା ଖାଇକି ଆମେ ଫେରିଲେ,
ଏପଟେ ଘୁଞ୍ଚିକି ଦେଖୁଥିବୁ ଲାଇଟଟାକୁ।
ମୋର ଆଜ୍ଞା ଏତେ ଷ୍ଟ୍ରଙ୍ଗ ନାହିଁ ଆଜ୍ଞା, ଦେଖା ହଉ ନା ଥାଉ, ଟିକେ ବିଚ୍ୟୁତ ହେଇଗଲେ ଅସୁବିଧା ହେଇଯିବ।
ବସ।
ଟିକେ।
ଆଗରେ ଦେଖିବେ ଯେମିତି।
ନାରୀ ଧରିବେ
ଏ
ପୁରୁଷ।
ପୁରୁଷ ବେଶ।
ହଁ।
ନାରୀ ମାନେ ପୁରୁଷ ବେଶ ଧାରଣ କରିବେ।
ଠିକ।
କରିବେ।
ବର୍ତ୍ତମାନ ଆପଣ ଦେଖନ୍ତୁ କଣ ହଉଛି ଆଜ୍ଞା।
ନାରୀ ପୁରୁଷ।
ସେଦିନ କର୍ଣ୍ଣାଟ ରାଜପଥରେ ଅନେକ ଗୁଡ଼ିଏ ଝିଅଙ୍କ ମେଳରେ
ଆଜ୍ଞା। ପଥରେ।
ହଁ।
ଗୋଟିଏ ରୂପସୀ କନ୍ୟା ଆଜ୍ଞା ତାଙ୍କ ମଧ୍ୟ ଦେଶରେ ଚାଲିଛି।
କନ୍ୟା। ଚାଲିଛି।
ଚାଲିଛି ଚାଲିଛି।
ମହାକବି କାଳିଦାସ ମେଘଦୂତ କାବ୍ୟରୁ ଗୋଟିଏ ଶ୍ଲୋକ,
ଆଜ୍ଞା। ଆଜ୍ଞା।
ମେଘଦୂତ କାବ୍ୟ।
ମେଘଦୂତ କାବ୍ୟରୁ ଶ୍ଲୋକଟିଏ କହିଲେ।
କାନୁଆ କାବ୍ୟରେ ଜେଜେ।
ଚାହିଁଦେଲେ ଆଜ୍ଞା, କହିଲେ ତନ୍ନି ଶ୍ୟାମା ଶିଖରି ଦଶନା ପପୁଅ ବିଦ୍ୟାଧରଷ୍ଠେ ଇଏ ମଧ୍ୟେ ଶ୍ୟାମା ତକିତ ହରିଣୀ ରେଖିୟନା ନିମିନ ନାଭି ତୋଣି ଭାରା ତଳସ ଗମନା ତୋକ ନମ୍ରାତନାଭ୍ୟା ଯା ତତ୍ର ସ୍ୟାଦ ଯୁବତୀ ବିଷये ଦୃଷ୍ଟି ରାଜ୍ୟେ ବଧାତୁ। ତନ୍ନି ଶ୍ୟାମା ଶିଖରି ଦଶନା।
ଆଜ୍ଞା।
ଦଶନା।
ଆଜ୍ଞା ଝିଅଟି ତନ୍ନି,
ତନ୍ନି ଶ୍ୟାମା।
ବେଶୀ ଆଜ୍ଞା ମୋଟି ନୁହେଁ କି ବେଶୀ ପତଳି ନୁହେଁ, ତନ୍ନି
ନା।
ତନି।
ଦେଖିବା ପାଇଁ ସୁନ୍ଦର।
ବେଶ।
ରଙ୍ଗଟା କେମିତିକା ନା ଶ୍ୟାମା ବର୍ଣ୍ଣ।
କେମିତିକା? ଶ୍ୟାମଳ ବର୍ଣ୍ଣ।
ଶ୍ୟାମା।
ଶ୍ୟାମା ବର୍ଣ୍ଣ, ଶ୍ୟାମା କାହାକୁ କହିବା?
ବେଶ। କାହାକୁ? କାଳିଆ।
ଶ୍ୟାମା ମାନେ କାଳିଆ ଶ୍ୟାମଳୀ ଝିଅଟା?
ଆଜ୍ଞା।
ନାଇଁ ଆଜ୍ଞା, ଭୁଲ।
ଆଉ
ଆପଣଙ୍କର ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ କହିଲେ, ବୋଲେ ଶ୍ୟାମା କିଏ?
କବିରାଜ। କଣ କହିଲି? କିଏ?
ବୋଲେ ଯତ୍ରଂ ଶ୍ୟାମ ଲାକ୍ଷାରସସ୍ତୋ ତତ୍ରଂ ଦୁଗ୍ଧ ପ୍ରକର୍ତ୍ତିତା ଗୋଦମେବ ସମାଯୁକ୍ତା ଇତ୍ୟେବ ଶ୍ୟାମା ଉଚ୍ୟତେ। ଶ୍ୟାମ ବର୍ଣ୍ଣ ହେଲା ଯେତିକି କ୍ଷୀର ସେତିକି ଲାକ୍ଷାରସ କହନ୍ତେ ଅଳତା।
ଆଉ ଗୋଟେ।
ଇଏ ଅଳତା କ୍ଷୀରକୁ ମିଶାଇଲେ ଯୋଉ ରଙ୍ଗଟା ହବ
ଓହୋ।
ବାପା।
ସେଇଟା ହଉଛି ଶ୍ୟାମା ବର୍ଣ୍ଣ।
ଆଜ୍ଞା ଆଜ୍ଞା, ଶ୍ୟାମା।
ଆଜ୍ଞା ଝିଅଟି ତନ୍ନି ଶ୍ୟାମା,
ବେଶ।
ଶ୍ୟାମା।
ଶିଖରୀ ଦଶନା, ଦାନ୍ତ ଗୁଡ଼ିକ ଅତି ସୁନ୍ଦର ପର୍ବତ ପରି ମୁନିଆ ମୁନିଆ।
ଆଜ୍ଞା। ତୀକ୍ଷ୍ଣ ତୀକ୍ଷ୍ଣ ଦାନ୍ତ।
ଆଜ୍ଞା ସୁନ୍ଦରୀ କନ୍ୟାଟିଏ ଚାଲିଛି ଅନ୍ୟ ସଖୀମାନଙ୍କ ମେଳରେ।
ବେଶ। ମେଳରେ।
ଗୋଟାଏ ପଦ ଆଣିବା ମେହେରଙ୍କର କାବ୍ୟ ହଉଛି କୀଚକ
ହଁ। ବଧ ମେହେର ପୁଅ ଲେଖିଲେ।
ବୋଲେ ଜମ୍ବୁନଦ ହାର ମଧ୍ୟରେ ଜମ୍ବୁନଦ ହାର ମଧ୍ୟରେ ହୀରା ପଦକ ପରି।
ହୀରା ପଦକ।
ଜମ୍ବୁନଦ, ଜମ୍ବୁନଦ କହନ୍ତେ ସୁନା, ସୁନାହାର ମଝିରେ ହୀରା ପଦକ ଯେମିତି ଶୋଭା ପାଏ, ଆଜି ଆଜ୍ଞା ଏ ଝିଅମାନଙ୍କ ମେଳରେ ଇଏ ରୂପସୀ କନ୍ୟାଟି ଠିକ ସେଇମିତି ଶୋଭା ପାଏ।
ଆଜ୍ଞା। ଆଜ୍ଞା ଆଜ୍ଞା, ହେ ହେ ହେ। ଆଜ୍ଞା। ଶୋଭା ପାଏ। ମେଳରେ ଏ ଝିଅଟି ଏମିତି ଶୋଭା ଦିଶୁଛି।
ରାଜପଥରେ ଚାଲି ଯାଉଛନ୍ତି।
ଚାଲି ଯାଉଛି, ଚାଲି ଯାଉଛି।
ଏତିକି ବେଳେ ଆଜ୍ଞା ଗୋଟିଏ ଘଟଣା ଘଟିଲା।
କଣ ହେଲା?
ଏ ଲାଇଟ୍ ତ ପଡୁଛି, ଦେଖା ହଉନି।
କଣ ହେଲା?
ତେବେ ଘଟଣାଟି ହେଲା କଣ
ଠିକ ଦେଖାଯାଉଛି।
କଣ ହେଲା? ବାସ୍।
ଆଜ୍ଞା? ଦୁଇ ଜଣ ପତି ପତ୍ନୀ, କୋଳରେ ଆଜ୍ଞା ଅଛି ଛୋଟିଆ ଶିଶୁ।
ଏ ପତି ପତ୍ନୀ।
ଶିଶୁଟି।
ଇଏ ଶିଶୁଟିକୁ ଧରି ପତି ପତ୍ନୀ ଚାଲି ଯାଉଛନ୍ତି।
ଧରି। ହଁ।
ଇଏ ଛୋଟ ଶିଶୁଟି କେତେବେଳେ ମା କହୁଛି ତ ମା କୋଳକୁ ଯାଉଛି, କେତେବେଳେ ବାପା ବାପା କରି ବାପାଙ୍କ କୋଳକୁ ଯାଉଛି।
ବେଶ। ଚାଲି ଯାଉଛି। ବାପା କୋଳ।
ପଡୁଛି।
ବାପା ମା।
ଯେତେବେଳେ ସେ ମା ବୋଲି ଡାକି ଦଉଛି, ହେ ମା ମାନେ, ଇଏ ମା ଡାକଟା ଏମିତିକା ସବୁଠାରୁ ମିଠା ହଉଛି ମା ଡାକ।
ବେଶ। ହଁ। ମିଠା ହେଲା ମା ଡାକ, ଆହୁରି ମଧୁର।
ଅମୃତ ଠାରୁ ଆହୁରି ମିଠା ହଉଛି ମା ଡାକ।
ମା ଡାକ, ମା ଡାକ।
ଏ ଛୁଆଟି ବାପା।
ଆପଣଙ୍କର ଡକ୍ଟର ମାୟା
ବେଶ।
ଖାଇଛୁ ଆରିସା ପିଠା, ମା ଡାକ ଅଟେ ତାଠାରୁ ମିଠା।
ମା ମା ଡାକଟା ବା ସତରେ ମିଠା।
ଆଜ୍ଞା, ମା ଡାକ ଠାରୁ ଆଉ ଡାକ ଅଛି?
ନା,
ସବୁ କାମ ପିଲା ଯେତେବେଳେ ମା ବୋଲି ପିଲାଟି ଡାକିଦବ, ଯେତେ କାମ ଥାଉ, ଯେତେ ଦୁଃଖ ଥାଉ, ମା ଖାଇ ନଥାଉ, ବାପା ସେ ମାଟି ଉଠି ଆସିବନି ପିଲା ପାଖକୁ।
ମା ବା ହଁ ବେଶ। ଆଉ ଏବେ ସମ୍ଭାଳି ହେଇପାରିବନି ନା।
ଏବେ ତ ଆଜ୍ଞା ମମି ଡାଡି ଡାକ ଚାଲିଲା, ଆଉ ମା ବାପା ଡାକ ନାହିଁ ଆଜ୍ଞା।
ହଁ, ଡାଡି ଏଇଟା ଆଧୁନିକ ଡାକ।
ଏବେ ଆମେ ସମସ୍ତେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କଲେ।
ହଁ, ତାକୁ ଆପଣ
ଇଏ ଅନୁକରଣ ନୁହେଁ ବାପା, ହନୁକରଣ।
ବେଶ।
ଇଏ ବାପା ମାନେ ସବୁ ବସିଛନ୍ତି, ବୟସ୍କ ବାପା ମାନେ।
ହଁ,
ଆମ ବେଳେ ଆଜ୍ଞା କଣ ମମି ଡାଡି ଥିଲା?
ଥିଲା ନା ନା।
ଏବେ ଆମେ ଇଂରେଜ ସଭ୍ୟତାକୁ ଆସ୍ତେ ଆସ୍ତେ ଆପଣେଇଲେ।
ବେଶ ବେଶ।
କିନ୍ତୁ ମା ମାନେ ଶୁଣ, ମା ଡାକର କେତେ ତତ୍ତ୍ୱ, ବାପା ଡାକର ତତ୍ତ୍ୱ।
ଆଉ ଅଛି।
ଆଜ୍ଞା, ଇଏ ଶରୀର ଗଠନ ହେଲା ଅଧେ ମା ଅଧେ ବାପା, ଆଉ ଗୋଟିଏ ଆସିଲା ପ୍ରଭୁଙ୍କ ନିକଟରୁ।
ବେଶ। ବାପା। ଠିକ।
ବାପା ପାଖରୁ ଆଇଲା କଣ?
କଣ?
ଅଚ୍ୟୁତ କହିଲେ, କହିଲେ ଆପ ତେଜ ପୃଥିବୀ ବାୟୁ ଆକାଶ, ପଞ୍ଚଭୂତରୁ ଶରୀର ପ୍ରକାଶ।
ହଁ, ପଞ୍ଚଭୂତର ଶରୀର ପ୍ରକାଶ।
ଆପ ତେଜ ପୃଥିବୀ ବାୟୁ ଆକାଶ।
ଆଜ୍ଞା, ପଞ୍ଚଭୂତ।
ଆପ କହନ୍ତେ ଜଳ, ତେଜ କହନ୍ତେ ଅଗ୍ନି, ବାୟୁ ହଉଛି ପବନ ଆଜ୍ଞା, ପୃଥିବୀ ମାଟି।
ହଁ ହଁ ହଁ। ବେଶ।
ଆପ ତେଜ ପୃଥିବୀ ବାୟୁ ଆକାଶ ଶୂନ୍ୟ।
ହଁ,
ଇଏ ପାଞ୍ଚୋଟି ସତାରେ ଇଏ ଶରୀର ତିଆରି ହେଲା, ଯାହାକୁ କୁହାଯାଏ ପଞ୍ଚମହାଭୂତ।
ଗଢ଼ା ହେଇଛି। ଠିକ ଠିକ। ଆଚ୍ଛା
ଇଏ ପଞ୍ଚମହାଭୂତ ବାପାଙ୍କ ପାଖରୁ ଆସିଲା ଦୁଇ।
ଆଜ୍ଞା,
କଣ ନା ବାପା, ପାରେ ବାୟୁ, ଆରେ ପାଣି।
ବାପାଙ୍କ ପାଖରୁ ବାପା ପାରେ ବାୟୁ ଆସିଲା, ପାଣି
ଇଏ ବାପା ପାଖରୁ ଯୋଡ଼ି ଆସିଲା, ମା ପାଖରୁ ଆସିଲା ମା ଆ, ମାରେ ମାଟି, ଆରେ ଆକାଶ।
ଆସିଲା, ଆ ମାଟି ଆକାଶ, ଚାରି ଚାରି ହେଇଗଲା।
ଇଏ ଯୋଡ଼ି ଆସିଲା ମାଙ୍କ ପାଖରୁ। ଆଉ ଗୋଟିଏ ଏପର୍ଯ୍ୟନ୍ତ ବିଜ୍ଞାନ ଦେଇପାରୁନି ବୋଲି କହୁଛି ଭଗବାନ ଅଛନ୍ତି, ନହେଲେ ବିଜ୍ଞାନ କହନ୍ତା ଏଗୁଡ଼ାକ ସବୁ ମିଛ।
କୋଉଠୁ? ବେଶ, ଭଗବାନ ଅଛନ୍ତି। ଆମେ ସବୁ କରିଦେବୁ। ଠିକ।
ଆଜ୍ଞା, ଥରେ ମୁଁ କଟକ ମେଡିକାଲରେ ପଚାରିଲି, ମୁଁ କହିଲି ଆପଣମାନେ ସବୁ ତ କଲେଣି, ଟିକେ ରକ୍ତ ତିଆରି କରୁନାହାନ୍ତି।
ହଁ, କଲେଣି, କରିଦଉନାହାନ୍ତି, ଏତେ ସର୍ଟ ହଉଛି,
ଆଜ୍ଞା, ଡକ୍ଟର ମାନେ କହିଲେ ରକ୍ତ ତିଆରି କରି ହବନି।
କରି ହବନି।
ଠିକ ସେମିତି ଆପଣଙ୍କର ଶ୍ରୀମଦ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ କହିଲେ ଗୋଟିଏ ଆସେ ପ୍ରଭୁଙ୍କ ପାଖରୁ।
ବେଶ ବେଶ, ଯୋଗରେ କହିଲେ। ବେଶ, ଏଟା କଣ?
କଣ ସେଇଟା? କହିଲେ ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତ ଦାନ ପାନ ସମାବୃତ ଇଏ ପଚାମଗ୍ନ ଚତୁର୍ବିଧ। ଅଧେ ଆସିଲା ବାପା ପାଖରୁ ବାପା, ମା ପାଖରୁ ଯୋଡ଼ିଏ।
ବାପା ଆସିଲା ଚାରି।
ଆଜ୍ଞା, ଇଏ ଚାରି ପରେ ଗୋଟିଏ ଆସେ ପ୍ରଭୁଙ୍କ ପାଖରୁ,
ଠିକ, ସେଇଟା
ସେଇଟା ହଉଛି ଅଗ୍ନି ସତା।
ଅଗ୍ନି ତତ୍ତ୍ୱ।
ଇଏ ମଣିଷ ଦେହରେ ତିନିଟା ଅଗ୍ନି ଅଛି।
ଅଗ୍ନି ଅଛି।
ଗୋଟିଏ ହଉଛି ପାଦରେ, ଯାହାକୁ କହନ୍ତି ବଡ ବାତିଲ, ଜଠରରେ ଜଠରାଗ୍ନି, ଆଉ ମସ୍ତକରେ ଅଛି ବ୍ରହ୍ମାଗ୍ନି।
ବେଶ, ଠିକ ଠିକ। ବ୍ରହ୍ମାଗ୍ନି। ଠିକ।
ଇଏ ବାପା ମାନେ ଆଗରୁ, ଏବେ ତ ସବୁ ଗାଡି ମଟର ହେଇଗଲା, ଆଗରୁ ସବୁ ଯୋଉ ଚାଲିକି ଯାଉଥିଲେ, ଗୋଟେ କଥା ଥିଲା, କୋଷେ ଯା ଗୋ ପା।
ହଁ, ଆଜ୍ଞା ଆଜ୍ଞା। ହଁ, ପା
ଆଜ୍ଞା, ପାଦରେ ଅଛି ବଡ ବାତିଲ, ପାଦ ଯଦି ଗରମ ହବ ମୁଣ୍ଡ ଗରମ ହବ
ଆଉ ଗରମ ହେଇଯିବ, ତେଣୁ ପାଦ ଧୋଇଦେ।
ଆଜ୍ଞା।
ବାସ୍ ବାସ୍ ବାସ୍।
ତାପରେ ଜଠରାଗ୍ନି, ଇଏ ଆଜ୍ଞା ହଜମ କରୁଛି ସବୁ, ଯାହା ଆମେ ଖାଉଛେ ସବୁ ହଜମ କରୁଛି ଜଠରାଗ୍ନି।
ହଁ, ବେଶ, ଠିକ। ହଜମ ହେଇଯାଉଛି।
ଆଉ କପାଳରେ ଅଛି ବ୍ରହ୍ମ।
ବ୍ରହ୍ମାଗ୍ନି। ଠିକ।
ଆଜ୍ଞା, ଆପଣଙ୍କର ଅଲେଖ ସ୍ୱାମୀ ମହିମା ଭୋଇ ଭୀମ ଭୋଇ ଭୀମ ଭୋଇ ସୁନ୍ଦର କଥା ଟିକେ କହିଦେଲେ।
ବ୍ରହ୍ମ ହଁ ଆଜ୍ଞା, ସତ କଥା। ଠିକ ଠିକ। କଣ କହିଲେ?
କହିଲେ ବ୍ରହ୍ମ ଅଗ୍ନି ଲାଗି ଅଛି ଅଲେଖ କୁଣ୍ଡେ, ବ୍ରହ୍ମ ବେନି ଭାଗ୍ୟ କଣା
ଠିକ।
ନାଇଁ, ଅଲେଖ କୁଣ୍ଡ ଶରୀର ଅଛି ନା?
ଲାଗିଛି। ଶରୀରରେ ଅଛି।
କୋଉଠି ଦେଖିଲ? ମଣିଷ ଶରୀରରେ।
କିରେ ଅଲେଖ,
ଅଲେଖ।
ଅଲେଖ, ଅ ଟିକେ ଲେଖିବା,
ଠିକ।
ହଁ,
ଅ ଟିକେ ଲେଖିଲୁ।
ଅ ଲେଖିନି ନା ମୁଁ, ଅ ଆ ଟିକେ ମୁଁ ଜାଣିନି ନା।
ପଢଉଛୁ
ଅଟା କୋଉଠି ଅଛି?
ହେଇ ବା ଅ, ତୁ
ଅ ଅଛି ମୁଖରେ।
ମୁଖରେ। କୋଉଠି ଦେଖିଲୁ?
ମୁଖରେ ଅ, ମୁଖରେ କେମିତି ଅ?
ହଁ, ଇଏ ମୁଖଟି ହେଲା ଅ।
ହେ ହେ।
ହେଇ ରେ।
ଆଜ୍ଞା, ଏଇ ଯୋଉ ଅଲେଖ,
ହେ।
ହଁ,
ଆଜ୍ଞା।
ଇଏ ଅଲେଖର କେନ୍ଦ୍ରବିନ୍ଦୁ ହେଲା ତ୍ରିକୁଟ।
ଅଲେଖ। ହେଇ ହେଇ ହେଇ, ପିଲେ ପିଲେ ବୁଝ।
ଆ ପାଠ କୋଉଠି?
ଭୀମ ଭୋଇ କହିଲେ ବ୍ରହ୍ମ ଅଗ୍ନି ଲାଗିଅଛି ଅଲେଖ କୁଣ୍ଡେ।
ହଁ, କୁଣ୍ଡେ।
ଅଚ୍ୟୁତ ମହାପୁରୁଷ
ସିଏ କଣ କହିଲେ? ସିଏ କଣ କହିଲେ?
କହିଲେ ତ୍ରିକୁଟ ସନ୍ଧିରେ ଦେଖ, ଇଏ ଯୋଗ ମାୟା ଖେଳୁ ଅଛି।
ତ୍ରିକୁଟ।
ଯୋଉଠି ଇଏ ଅଲେଖ କୁଣ୍ଡଟା
ଯୋଉଠି।
କୁଣ୍ଡ ସେଇଠି ରେ।
ବାପା
ଏଇ ମାନେ
ତ୍ରିକୁଟ ତିନିଟା ନଦୀର ମିଶ୍ରଣ, ଗଙ୍ଗା, ଯମୁନା, ସରସ୍ୱତୀ,
ତ୍ରିକୁଟ।
ସରସ୍ୱତୀ।
ଇଏ ତିନିଟା ନଦୀ ସେଇଠି ମିଶିଛି।
ହଁ, ତା କେନ୍ଦ୍ରବିନ୍ଦୁ ସେଇଠି।
ସେଇଟା କୋଉଠି?
କେଉଁଠି?
ଉଭୟ ଭୁଲତାର ମଧ୍ୟଦେଶ, ଯୋଉଠି ଆମେ ଚନ୍ଦନ ପିନ୍ଧନ୍ତି,
ଭାଗରେ।
ଠିକ।
ଇଏ ମା ମାନେ ସିନ୍ଦୁର ପିନ୍ଧୁଛନ୍ତି।
ସିନ୍ଦୁର ପିନ୍ଧୁଛନ୍ତି, ଠିକ।
ପିନ୍ଧନ୍ତି।
ମା, ତାହା ହିଁ ହଉଛି ତ୍ରିକୁଟ।
ଏ।
ଆଜ୍ଞା, ସେଇଠି ବ୍ରହ୍ମ ଅଗ୍ନି ଜଳୁଛି।
ଜଳୁଛି।
ଇଏ ଚନ୍ଦନ ସିନ୍ଦୁର ପିନ୍ଧିଲେ ଆଜ୍ଞା ସେ ଟିକେ ଥଣ୍ଡା ଆସିଯିବ।
ଥଣ୍ଡା ପାଇଯିବ, ଥଣ୍ଡା ପାଇଯିବ।
ବାପା, ଏ ଯୋଉ ବ୍ରହ୍ମ ଅଗ୍ନି ଏ ତ୍ରିକୁଟରେ ଜଳୁଛି, ସେଇଠି ଖେଳୁଛି ଯୋଗମାୟା।
ଅଗ୍ନି। ହଁ, ଏଇରେ ବାପା।
ଇଏ ଯୋଗମାୟାକୁ ଅକ୍ତିଆର କଲେ ତାପରେ ଅଛି କାଉଣି ମଣ୍ଡଳ, ତାପରେ ବ୍ରହ୍ମ।
କଲେ। ମଣ୍ଡଳ। ବ୍ରହ୍ମକୁ ଚିହ୍ନି ବାପା।
ରହ ରହ ଆଜ୍ଞା, ଇଏ ମା ଠାରୁ ଆସିଲା ଦୁଇ, ମାଟି ଆକାଶ, ବାପା ଠାରୁ ଦୁଇ, ବାୟୁ ଏବଂ ପାଣି।
କେତେ ଉପରେ ବ୍ରହ୍ମ? ଦୁଇ। ଠିକ। ପାଣି।
ଆ ବାପ ଠାରୁ ଇଏ ହାଡ଼ ନାଡ଼ ଶୋଣିତ ଇତ୍ୟାଦି, ମା ଠାରୁ ହବ ମାଂସ ଚର୍ମ ଶୋଣିତ ଇତ୍ୟାଦି।
ଠିକ। ବାସ୍। ହଁ
ଇଏ ଯୋଉ ସପ୍ତାଙ୍ଗ ଶରୀର, ଅଧେ ମାର ଅଧେ ବାପା।
ହଁ, ଆର। ଠିକ, ବାପା ମା
12।
ଆଜିକାଲି ଆମେ ମା ଡାକ ଛାଡ଼ିଲେ ଆଉ ବାପା ଡାକ ବି ଛାଡ଼ିଲେ ଡାଡି।
ହେ ହେ।
ଆଉ ଏଟା
ମମି କି କହିଲେ, ମାକୁ କହିଲେ ମମି।
ମମି।
ମମି ମାନେ ଆଜ୍ଞା ଦେଖନ୍ତୁ, ଏବେକାର ଯୋଉମାନେ ପାଠ ପଢଉଛନ୍ତି ଶିକ୍ଷକ, ଆଜ୍ଞା ମୁଁ ବି ଜଣେ ସାଂସ୍କ୍ରିଟ ଟିଚର ଥିଲି, ସେ ଶିକ୍ଷକ ଭାଇମାନଙ୍କୁ ଆଗେ କହିବି, ଆପଣମାନେ ଟିକେ ପିଲାଙ୍କୁ ବୁଝାନ୍ତୁ।
ମମି ମାନେ? ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା, ଆପଣ ଜଣେ ମାଷ୍ଟର। ହଁ, କଣ ବୁଝେଇବେ?
ମମି ଶବ୍ଦ ମିଶର ଦେଶରେ ଯାହାକୁ କବର ଦିଆ ହୁଏ ତାକୁ କହନ୍ତି ମମି।
ମମି। ଠିକ। ମମି।
ଅର୍ଥାତ ମମି ଅର୍ଥ ହେଲା ଶବ।
ଇରେ ଇରେ, ଆଧୁନିକ ଡାକ।
ଦ୍ୱିତୀୟରେ ଡାଡି, ଡାଡି ଡେଥ୍ ଶବ୍ଦରୁ ଡାଡି।
ଡାଡି। ଡାଡି। ହଁ, ବାପାଟାକୁ ନାକି ଡାଡି।
ବାପକୁ ମାଇଲୁ, ମାକୁ କବର ଦେଲୁ, ଇଏ ହଉଛି ମମି ଡାଡି ଡାକ।
ହେ ଭଗବାନ, ଇଏ କି ଆଧୁନିକ ଡାକ?
ଆଉ।
ବିଲକୁଲ ବାପା।
ଆଜ୍ଞା ଲକ୍ଷ୍ୟ ଦେବେ ପଣ୍ଡିତ, ଇଏ ସଖୀମାନଙ୍କ ମେଳରେ ଝିଅଟି ଚାଲି ଯାଉଛି, ସୁନ୍ଦରୀ ଝିଅଟି।
ଆଜ୍ଞା ଆଜ୍ଞା ଆଜ୍ଞା। ଝିଅଟି, ସୁନ୍ଦରୀ ଝିଅଟି।
ହଠାତ କାନରେ ବାଜିଲା ମା ବୋଲି ଡାକ।
ସଖୀ। ମା।
ଚମକି ପଡ଼ିଲା ଝିଅଟା,
ବାପା କୋଳରୁ ମା କୋଳକୁ, ମା କୋଳରୁ ବାପା କୋଳକୁ ଖାଲି ଡେଇଁପଡୁଛି।
କହିଲା କେଡ଼େ ସୁନ୍ଦର ଇଏ ମା ଡାକ।
କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ମା। ଦିଅ ଦିଅ, ମତେ ଦିଅ।
ଡାକିଲା ଚଞ୍ଚଳା, ମୁଖ୍ୟ ସଖୀଟି ହଉଛି ଚଞ୍ଚଳା।
ମତେ ଟିକେ ଦିଅ। ମୁଁ ତା ବାପା, ମୋ ପାଖରେ ଥାଉ।
ମୁଁ ବା ତା ମା, ମତେ ଟିକେ ଦେ ନା, ମୁଁ ଘରେ।
ହଉ ନନା, ହଉ ନନା, ମା ଡାକ।
ଆଜ୍ଞା ଏତିକି ବେଳେ ରୂପସୀ ଝିଅଟି ଡାକିଲା, କହିଲା ଚଞ୍ଚଳା, ଦେଖିଲୁ କେଡ଼େ ସୁନ୍ଦର ଏ ମା ଡାକ।
ଆଜ୍ଞା ଆଜ୍ଞା। ବୋଲ। ଆଉ କେତେ ଅମୃତ ଲୋ, ତୁ କାହିଁକି ସେଣକୁ କାନ ଦଉଛୁ?
ଏ କେଉଁ ଦିନ ଭାଗ୍ୟ ମୋର ଉଦୟ ହୋଇ ଏହି ମା ଡାକ ମୋର କର୍ଣ୍ଣରେ ଶୁଣିବା।
ଏଇ ମା ଡାକଟା ମୋ କାନରେ ବାଜିବ।
ହଁ, ବେଶ ବେଶ ବେଶ।
ଏ ଧନ୍ୟ ମାନ ଅଭାଗୀ କୋଳେ ଧରି ଝିଅଟି ଚିନ୍ତା କରୁছিল, ଚଞ୍ଚଳା କହ କେଉଁ ଦିନ ଏ ମା ଡାକ ମୁଁ ଶୁଣିବି, ମୋର ଏ ମାତୃତ୍ୱ ସେଇଦିନ ପୂର୍ଣ୍ଣ ହବ।
ଏ ସଖୀ,
ଛୋଟିଆ ପିଲାର ଦୋରୁଟି ଭାଷା ଯେତେବେଳେ ମା କାନରେ ବାଜିଲା, ସବୁ ଦୁଃଖକୁ ସେ ଭୁଲିଯାଏ।
ବାଜିଲା।
ସତ ଲୋ, ତୁ ବାମନ ହେଇକି କାହିଁକି ଆକାଶକୁ ହାତ ବଢଉଛୁ?
ଚଞ୍ଚଳା କହିଲା, ଲୋ ସଖୀ, ତୋ ଜୀବନରେ ମା ଡାକ ଶୁଣିବା ନାହିଁ,
ନାହିଁ, ଜାଣିପାରୁଛି ମୁଁ ପୁରା।
ନାହିଁ, ମା ଡାକ ଶୁଣି ପାରିବିନି।
ତୁ ଏ ବାମନ ହୋଇ କାହିଁକି ଚନ୍ଦ୍ରକୁ ଆଶା କରୁଛୁ?
ହଁ, ଚନ୍ଦ୍ରକୁ ହାତ ବଢଉଛୁ?
ତୁ କଣ ମା ଡାକ ଶୁଣିପାରିବୁ?
ବିଲକୁଲ ଜମା।
ଆଲୋ, ତୁ ପା ଗୋଟାଏ ବେଶ୍ୟାର କନ୍ୟା,
ହଁ, ତୁ ବା କଦର୍ଯ୍ୟ କୁଚିତ।
ଇଏ ସଂସାର ଭିତରେ ତତେ କିଏ ସେ ବିବାହ
ତତେ
କିଏ କରିବ?
ଯିଏ ତ
ବିବାହ କଲେ ପୁରୁଷ ଏବଂ ନାରୀର ମିଶ୍ରଣରେ ପୁତ୍ର ସନ୍ତାନ କନ୍ୟା ସନ୍ତାନ ଜାତ ହୁଏ।
ପିଲା ସନ୍ତାନ ଜାତ ହବ।
ତୁ ତ ଗୋଟାଏ ବେଶ୍ୟା କନ୍ୟା, ତୁ ଗୋଟାଏ ବେଶ୍ୟା କନ୍ୟା, ତେଣୁ ତତେ କେହି ବିବାହ
କେହି ବିବାହ କରିବେନି, ତୋ ଆଶା କେବେ ପୂରଣ ହବନି।
କାହିଁକି ଏତେ ଚିନ୍ତା କରୁଛୁ?
ଏ ସଖୀ,
ଗୋଟାଏ ପଦ କବି ସୂର୍ଯ୍ୟ ବଳଦେବ ରଥଙ୍କର ଅଚମ୍ପୁ ପଦ
ହଁ ଆଜ୍ଞା, ପଦେ ହବ ଆଜ୍ଞା, ଚମ୍ପୁ ଆଜି ପଦେ ହବ।
ବୋଲେ ସଖୀ, ଆଲୋ ଖେଳା ଲୋ ଖଞ୍ଜ ଆଖିରେ
ହଁ, ଠିକ କ୍ଷୀରେ ଖେଳା।
ଆଜ୍ଞା ରାତିରେ ସବୁ ଧୀରେ ଧୀରେ।
ଲକ୍ଷ୍ୟ ଦେବେ ପଣ୍ଡିତ, ଆଜି ଯେତେବେଳେ ଝିଅଟା ଶୁଣିଲା,
ଆଜ୍ଞା।
କହିଲା ତୁ ବେଶ୍ୟାର କନ୍ୟା,
କାରଣ ଯିଏ ଦେଖୁଛି ତତେ ଘୃଣାରେ ନାକ ଟେକୁଛନ୍ତି, ତତେ କିଏ ବିବାହ କରିବ?
ତତେ କେହି ବିବାହ କରିବେ, ତତେ କେହି ମାତୃତ୍ୱ ପ୍ରଦାନ କରିବେ।
ତୁ ସିନା
ଲକ୍ଷ୍ୟ ଦେବେ ପଣ୍ଡିତେ, ଲକ୍ଷ୍ୟ ଦେବେ ମା ମାନେ।
ବିବାହ କଲେ ପିଲା ସନ୍ତାନ ଜନ୍ମ।
ଝିଅଟି ଡାକିଲା, କହିଲା ହେ ଚଞ୍ଚଳା,
ବୋଲ।
ମୁଁ ବେଶ୍ୟାର କନ୍ୟା ହେଇଥାଇପାରେ, ହେଲେ କର୍ମ ଫଳ ଭାଗବତ ଜଗନ୍ନାଥ ଦାସ କହିଲେ,
କର୍ମ ଫଳ କଣ କହିଲେ?
ବୋଲେ ଆପଣା କର କର୍ମ ଆଗକୁ
ସାବଧାନ।
ଆପଣା ଆପଣା କର୍ମ ମାନ, ଆଗକୁ ହୁଅ ସାବଧାନ।
ନିଜ କର୍ମ।
ଯିଏ ବାପା ଯୋଉ ଭଳି କର୍ମ କରିବ ସେ ତା ଫଳ ପାଇବ ନା।
ଧୀରେ ଧୀରେ।
ଏବେ ଆପଣଙ୍କର ମୁଗ ବିରି ସବୁ ଉପଣା ଚାଲିଛି।
ଅବଶ୍ୟ। ଆଜ୍ଞା।
ଯିଏ ବାପା ମୁଗ ବୁଣିଥିବ ସେ ମୁଗ ଉପାଡ଼ିବ, ଯିଏ ବିରି ବୁଣିଥିବ ସେ ବିରି ଉପାଡ଼ିବ।
ଠିକ।
ବିରି ବୁଣିଲା ବାଲା ମୁଗ ଉପାଡ଼ିବ କି? ଯୋଉପରି କର୍ମ କରିବ ସେହିପରି ଫଳ ପାଇବ। ମୂଳଟା ହଉଛି କର୍ମ।
କର୍ମ। ଧୀରେ
ଆଜ୍ଞା, ଆଜି ଏ ଝିଅଟି ଡାକିଲା, କହିଲା ଚଞ୍ଚଳା, ଆଜି ମୁଁ ସମସ୍ତଙ୍କ ସମ୍ମୁଖରେ ଇଏ ଦଶ ଦିଗପାଳଙ୍କୁ ସାକ୍ଷୀ ରଖିକି କହୁଛି,
ରଖି କଣ ଲୋ, କଣ ସାକ୍ଷୀ ରଖି?
ସୂର୍ଯ୍ୟ, ଚନ୍ଦ୍ର, ତାରା, ଦଶ ଦିଗପାଳ
ପାଳ ସମସ୍ତେ ଏଠି ଅଛନ୍ତି।
ସମସ୍ତେ ଆଜି ସାକ୍ଷୀ ରହିଲେ।
ରହିଲେ। ହେ ମା, ହେ ମା,
ଯଦି ମୁଁ ପ୍ରକୃତ କାୟ ମନ ବାକ୍ୟରେ ସତୀ ହେଇଥାଏ, ଏ ମା ମାନେ, ଏଇଠି ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ଗୋଟିଏ ସତୀ ନାରୀ ପାଇଁ ସମଗ୍ର ଦେବକୂଳ ଆଜି ଆକୁଳ ହେଇଛି।
ବେଶ ବେଶ। ଭାଇ
ଏ ଦେବତା ମାନେ କେମିତି ବୁଲିବେ ଟିକେ ଦେଖନ୍ତୁ।
ସତୀ ନାରୀ ସତୀ ପାଇଁ ଏମିତି
ଗୋଟିଏ ସତୀ ନାରୀକି ସମସ୍ତଙ୍କର ଭୟ,
ସାର୍, ସତୀ ଆଉ ଅଛନ୍ତି ନା?
ସତୀ ନାରୀକୁ ସମସ୍ତଙ୍କର ଭୟ। ଡାକିଲା ଝିଅଟି, ଆଜି କରୁଛି ଶପଥ, କାଲି ପ୍ରଭାତରେ ଇଏ ଯେ ହେବ ଆଗ ଦର୍ଶନ।
ସତ୍ୟ।
ହେ ମୋର ପଣ୍ଡିତ ବର୍ଗ, ଆଜି ଆଜ୍ଞା ଝିଅଟି ସତ୍ୟ କଲା, କହିଲା ଚଞ୍ଚଳା, ତୁ କହୁଛୁ ମୁଁ ବେଶ୍ୟାର କନ୍ୟା, ମୋ ମା ବେଶ୍ୟା ହେଇପାରେ, କିନ୍ତୁ ମୁଁ ତ ଆଜି ପର୍ଯ୍ୟନ୍ତ କାୟ ମନବାକ୍ୟରେ
ହଁ ଲୋ। ହଁ, ତତେ କିଏ ବିବାହ କରିବ? ଧୀରେ ଧୀରେ ଧୀରେ।
କୌଣସି ପୁରୁଷକୁ ଚାହିଁ ନାହିଁ। ଯଦି ପ୍ରକୃତ ମୁଁ ସତୀ ହେଇଥାଏ, ଆସନ୍ତାକାଲି ପ୍ରଭାତରେ ରାତି ପାହିବ ମୁଁ ଦ୍ୱାରଟା ଖୋଲିବି, ଯାହାକୁ ମୋ ଦ୍ୱାର ଦେଶରେ ଦେଖିବି ତାକୁ ମୁଁ ପତି ପଦରେ ବରଣ କରିବି। ଯଦି ତା ନହେଲା ଇଏ ଜୀବନଟା ଗଙ୍ଗା ନଦୀରେ ଭାସ ଦେଇ
ଘାସ ଦେଇ ବିସର୍ଜନ କରିବି। ବାବା, ଝିଅଟିର ପଣ।
ଏତିକି ସତ୍ୟ କରି ଲକ୍ଷ୍ୟ ଦିଅନ୍ତୁ ମା ମାନେ, ଚାଲିଲା ଝିଅଟି ଆପଣାର ଗୃହ। ଆଜ୍ଞା, ଏ ଝିଅଟା ଗୋଟାଏ ଦରିଦ୍ର ଝିଅ ନୁହେଁ।
ଆଉ
ଆପଣଙ୍କର ବିଲ୍ୱମଙ୍ଗଳ କାବ୍ୟ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ସେ ଝିଅଟାର କେମିତିକା ଘରଟି
ବସୁ ମହୋଦୟ କଣ ଲେଖିଲେ? କେମିତିକା ଘର?
ବୋଲେ ମଣିମୟ ଧନ୍ୟ ପୁରୀ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।